This video is powered by Royal Bakery.
ଆଏଜ୍ ବିଜୁ ଜନତା ଦଲର 27ତମ ପ୍ରତିଷ୍ଠା ଦିବସ ଜିଲ୍ଲା ବିଜେଡି ଆଡୁ ପାଲିତ ହେଇଯାଇଛେ। ଇ ଅବସର ଥି ପୁରୁଣା ବସଷ୍ଟାଣ୍ଡ ନ ଥିବାର ଗାନ୍ଧୀ ମୂର୍ତ୍ତିନୁ ଗୁଟେ ଶୋଭାଯାତ୍ରା ବାହାରିଥିଲା। ଇ ଶୋଭାଯାତ୍ରା ଥି ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ ଯୋଗ ଦେଇଥିବାର ବେଲେ ବିଜେଡି ଦଲର ବହୁ କର୍ମୀ ଆଉ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ପ୍ରସନ୍ନ ପଣ୍ଡା ଛକନେ ଜନନେତା ପ୍ରସନ୍ନ ପଣ୍ଡାଙ୍କର ତିରୋଧାନ ଦିବସ ପାଲିତ ହେଇଯାଇଛି। ଇ ଅବସର ଥି କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆର ଝାରସୁଗୁଡ଼ା ଶାଖାର କର୍ମକର୍ତ୍ତାମାନେ ଜନନେତା ପ୍ରସନ୍ନ ପଣ୍ଡାଙ୍କର ମୂର୍ତ୍ତି ଥି ଫୁଲମାଲ ଅର୍ପଣ କରବାର ସାଙ୍ଗେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। 49 ନମ୍ବର ଜାତୀୟ ରାଜପଥ ଜାମଗାଁ ଆଉ କାଳୀ ମନ୍ଦିର ପାଖେ ଗୁଟେ ପିକଅପ୍ ଗାଡ଼ି ଆଉ ଏର୍ଟିଗା କାର ଭିତରେ ମୁହାଁମୁହିଁ ଧକ୍କା ହେଇକରି ଦୁର୍ଘଟଣା ହେଇଥିଲା। ଇ ଦୁର୍ଘଟଣା ଥି ପିକଅପ୍ ଗାଡ଼ି ଉଲ୍ଟି ଯାଇଥିଲା, ଯେନ୍ ଲାଗି ଜଣେ ଆହତ ହେଇଥିବାର ସୂଚନା ରହିଛେ। ଝାରସୁଗୁଡ଼ା ବ୍ଲକ ମରାକୁଟା ପଞ୍ଚାୟତର ବୁଡ଼ିପଦର ଗାଁ ଥି ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଇଯାଇଛି। ଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ଥି ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ତାର ସାଙ୍ଗେ ବିଜେତା ଦଲକେ ପୁରସ୍କାର ପ୍ରଦାନ କରିଥିଲେ। ବିଜୁ ଜନତା ଦଳ ବ୍ରଜରାଜନଗର ଶାଖା ଆଡୁ ବ୍ରଜରାଜନଗର ଥି ବିଜୁ ଜନତା ଦଲର 27ତମ ପ୍ରତିଷ୍ଠା ଦିବସ ପାଲିତ ହେଇଯାଇଛି। ଇ ଅବସର ଥି ବିଜେଡି ଆଡୁ ଗୁଟେ ମେଗା ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଇ କାର୍ଯ୍ୟକ୍ରମ ଥି ବ୍ରଜରାଜନଗର ବିଧାୟିକା ଅଲକା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଶିବିର ଉଦ୍ଘାଟନ କରିଥିଲେ। କୁରେବଗା ଗାଁନ ମା ସମଲେଇ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। ଝାରସୁଗୁଡ଼ା ବ୍ଲକ କୁରେବଗା ଗାଁ ଥି ମା ସମଲେଇଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେଇଯାଇଛି। ଇ ଅବସର ଥି ଝାରସୁଗୁଡ଼ା ବିଧାୟିକା ଦୀପାଲି ଦାସ ଯୋଗ ଦେଇକରି ଝାରସୁଗୁଡ଼ାବାସୀମାନଙ୍କର ଲାଗି ମା ସମଲେଇଙ୍କୁ ପ୍ରାର୍ଥନା କରିଥିଲେ।
Freshly baked with love all day, every day. Royal Bakery, Kali Mandir Road, Jharsuguda. यहाँ आपको मिलेगा fresh and tasty cakes, cupcakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.